ଜୟ ଜଗନ୍ନାଥ। ଆଜି ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶୁଭ ବିବାହ। ସେଥିପାଇଁ ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହଉ। ଆଗାମୀ ଜୁନ 11 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣମୀ, ଜୁନ 27 ତାରିଖ ଦିନ ରଥଯାତ୍ରା, ଜୁନ 5 ତାରିଖ ଦିନ ବାହୁଡ଼ା ଯାତ୍ରା ଏବଂ 6 ତାରିଖ ଦିନ ମହାପ୍ରଭୁଙ୍କର ସୁନାବେଶ। ଏଇ ଦିନମାନଙ୍କରେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ଆମେ ଦର୍ଶନ ଦେଇପାରିବା, ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ତାହାକୁ ଉଦ୍ଦେଶ୍ୟ ରଖିକିରି ଆମର ସମ୍ମାନୀୟ SP sir ଆଜି ଛତିଶା ନିଯୋଗର ସବୁ ସେବାୟତମାନଙ୍କୁ ଡାକିଥିଲେ। ଏଥି ପୂର୍ବରୁ ମଧ୍ୟ ସେ ସାହି ମଠ ବିଭିନ୍ନ ଅନୁଷ୍ଠାନ ମାନଙ୍କ ସହିତ ଯୋଗାଯୋଗ କରି ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାର ବି କିଛି ସମସ୍ୟାର ମାର୍ଗ ମଧ୍ୟ କାଢ଼ିଛନ୍ତି। ଆଜି ମଧ୍ୟ ଆମର ସବୁ ଭାଇମାନଙ୍କ ଠାରୁ ପରାମର୍ଶ ନେଲେ, କେମିତି ଆମ ଭିତରେ ଉତ୍ତମ ସମନ୍ୱୟ ରହିକି ଆମେ କେମିତି ଭକ୍ତମାନଙ୍କୁ ଉତ୍ତମ ଦର୍ଶନ ଦେଇପାରିବା, କେମିତି ଆମ ଭିତରେ କୌଣସି ବିଶୃଙ୍ଖଳା ନ ରହିବ, ପ୍ରଭୁ ଜଗନ୍ନାଥଙ୍କର କେମିତି ପ୍ରତ୍ୟେକ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ସେଇଟା ଥିଲା ଆମର ଆଜି ମୂଳ ଉଦ୍ଦେଶ୍ୟ। ତେଣୁକରି ଆମେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ କି ପୋଲିସ ପ୍ରଶାସନକୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛୁ, ସହଯୋଗ କରିବୁ ମଧ୍ୟ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ମାଲିକ ଆଉ ତାଙ୍କର ହେଉଛି ରଥଯାତ୍ରା, ସେ ପତିତ ପାବନ ଯାତ୍ରା। ତେଣୁକରି ଆଗାମୀ ରଥଯାତ୍ରା ଏକ ଶୁଭମୟ ହେବ, ସୁନ୍ଦର ହେବ, ଏହା ହିଁ ଆମେ ଆଶା ରଖୁଛୁ।
ନା, ଯେମିତି ସ୍ନାନ ପୂର୍ଣ୍ଣିମାରେ ଜଳ ବିଜେ ହଉ, ବେଶ ହଉ, ଯେମିତି ବିଭିନ୍ନ ନିଯୋଗ ମଧ୍ୟ ଟିକେ ସମନ୍ୱୟର ଅଭାବ ଦେଖାଯାଏ ନୀତିକାନ୍ତିକୁ ନେଇକି, ଯେମିତି ପୁଷ୍ପାଳକ ଶିକାରୀ ହୁଅନ୍ତୁ ବା ଦଇତା ହୁଅନ୍ତୁ, ତ ସେ ସବୁ ବିବାଦ ଆଉ ଦେଖାଯିବନି ତ? କୌଣସି ବିବାଦ ନାହିଁ ତ ସ୍ନାନ ପୂର୍ଣ୍ଣିମାକୁ?
କୌଣସି ବିବାଦ ନାହିଁ ବହୁ, କିନ୍ତୁ ଆପଣମାନେ ଜାଣନ୍ତି, ଅତୀତରେ ବହୁତ ନିଜ ନିଜ ଭିତରେ ସମନ୍ୱୟର ଅଭାବରୁ ବିବାଦ ହେଇଛି ମଧ୍ୟ।
ନୀତି ବି ବିଳମ୍ବ ହେଇଛି।
କିନ୍ତୁ ନୀତି ମଧ୍ୟ ବିଳମ୍ବ ହେଇଛି। କିନ୍ତୁ ଆମର କୌଣସି ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ସେବକ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ବିବାଦ କରିବ ଆମର ଅନୁଭବ ନାହିଁ। ତେଣୁକରି ଆମେ ଯାହା ବି ବିବାଦ ହବ ବି, ଆପଣ ଆମ ଭିତରେ ନିଶ୍ଚିତ ଉତ୍ତମ ସମନ୍ୱୟ ଅଛି। ଆମେ ଭଲ କରି ସେଇ ଜିନିଷ ସାଙ୍ଗେ ସାଙ୍ଗେ ପରିପୂର୍ଣ୍ଣ କରିବୁ ବୋଲି ଆଶା ରଖୁଛୁ।
ଆଲୋଚନା ହେଉଛି ଟ୍ରାଫିକର କେମିତି ସୁପରିଚାଳନା କରାଯିବ, ଟ୍ରାଫିକ କେମିତି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରାଯାଇପାରିବ ଏବଂ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନିଳାଦ୍ରୀବିଜେ, ଏବେ ଆସୁଛି ସ୍ନାନ ଯାତ୍ରା, କିପରି ଶୃଙ୍ଖଳାଟା କରାଯିବ ଏବଂ ବିଭିନ୍ନ ଜାଗାରେ ଯେଉଁମାନେ ସବୁ ତାର ହୋଟେଲ ଫୋଟେଲ ସବୁ ଚେକ୍ ଚାକ୍ କରାଯିବ ଏବଂ ତାଙ୍କର ଟ୍ରାଫିକଟାକୁ କେମିତି ସିଷ୍ଟମେଟିକ୍ କରାଯିବ, ଯେଉଁଟାକି ପବ୍ଲିକର ହଉ କି ସେବାୟତଙ୍କର ହଉ, କ'ଣ ଯେମିତି ଅସୁବିଧା ନ ହେବ, ସେଥିପାଇଁ ଗୁରୁତ୍ୱ ସହିତ ତାକୁ ନିଆଯାଇଛି। ଏବଂ ଯେଉଁମାନେ ଯେଉଁ ଛିନତାଇ କରୁଛନ୍ତି, ସେମାନଙ୍କ ପାଇଁ ଆଟାକ୍ କେମିତି କରାଯିବ, ଏଗୁଡ଼ା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ଯେଉଁ ଅଟୋ ରହିବ, ଅଟୋ ପାଇଁ ତାର ଡ୍ରେସ୍ କୋଡ଼୍ ହେବ, ଅଟୋର ନମ୍ବର ରହିବ, ଯେଉଁଟାକି ସିଏ ଭକ୍ତମାନଙ୍କୁ ଅଟୋବାଲା ହଇରାଣ କରିପାରିବନି। ସେ ଷ୍ଟେସନ ହଉ କିମ୍ବା ବସଷ୍ଟାଣ୍ଡ ହଉ, ଏ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସବୁ ଅଟୋ ଷ୍ଟାଣ୍ଡ କରାଯିବ, ସେମାନେ ସବୁ ବିଭିନ୍ନ ଜାଗାରେ ସବୁ ଡ୍ରେସ୍ କୋଡ଼୍ ହେବ, ଯେଉଁଟାକି ଜଣାପଡ଼ିବ ଯେ ଷ୍ଟେସନରେ କ'ଣ ପାଇଁ ଅଟୋଟା ବେଶୀ ଆଇଛି ଶ୍ରୀମନ୍ଦିର ପାଖକୁ, ତାହେଲେ ଜଣାପଡ଼ିଯିବ। ଯଦି ଶୃଙ୍ଖଳା ହେବ ଏବଂ ସେ ଅଟୋ ଯଦି ଭକ୍ତ ଛାଡ଼ି ଯାଇଛି ଜିନିଷ, ତାହେଲେ ସେ ତାର ପାଇପାରିବ।
ସୁରୁଖୁରୁରେ ନୀତିକାନ୍ତି କେମିତି ହବ ଆଉ ଗାଡ଼ି ମଟର କେମିତି, ଯାନବାହନ କେମିତି ଯିବା ଆସିବା କରିପାରିବ, କୋଉ ଭଳିଆ ଟ୍ରାଫିକ ହେବ, ସେଇଭଳିଆ ସେଇ ଅନୁସାରେ ସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ନୀତିକାନ୍ତି ଆମର ତାପରେ ଆଲୋଚନା କରାଯାଇଥିଲା। ଆଉ ତାପରେ ବିଭିନ୍ନ ନିଯୋଗର ଯାହା ସବୁ ସମସ୍ୟା ଅଛି, ସେମାନେ ମଧ୍ୟ ଉପସ୍ଥାନ କୃଷି କରିଥିଲେ। ଆମର ସୁଆର ମହାସ୍ୱାମୀ ଯୋଉ ଆମର ଯୋଉ ସମସ୍ୟା ଥିଲା ଗତ ଥରକ ଆମର, ଦେଖନ୍ତୁ, ପ୍ରତ୍ୟେକ ନିଯୋଗର ଯେଉଁମାନେ ସବୁ ଯିବେ ପାଳି ଖଟିବାକୁ, ସେଠି କାହା ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ ଯିବେ। ଆମର ସୁଆର ମହାସୁଆ ନିଯୋଗର ସ୍ୱତନ୍ତ୍ର ହଜାର ହଜାର ଭାଇ ଯିବେ, 3000 କର୍ମଚାରୀ, ଏମିତି 3000 4000 ଲୋକ ଆମର ଯିବେ। ଆଉ ସେଥିପାଇଁକା ଆମର ଯୋଉ ସ୍ୱତନ୍ତ୍ର ଯୋଉ ଆମର ମହାପ୍ରସାଦ ପ୍ରସ୍ତୁତି ହେଉଛି, ସେ ମହାପ୍ରସାଦ ପ୍ରସ୍ତୁତି ପାଇଁକା ସବୁତକ ସମ୍ପୂର୍ଣ୍ଣ ଜିନିଷପତ୍ର ଆମର ସେଠିକି ସାମଗ୍ରୀ ସେଠିକି ଯିବ। ସେଥିପାଇଁ ସେ ଯୋଉ ଗାଡ଼ି ମଟର ଯିବ, କେମିତିକା ଆଉ ସେଠିକି ଯିବ, ସୁରୁଖୁରୁରେ ଯାଇପାରିବ, ଯାତାୟାତ ହେଇପାରିବ, ସେଠି ଯେମିତି ଟ୍ରାଫିକ ବାଲା ନ ରୋକିପାରିବେ, ସେ ବିଷୟରେ ଆଲୋଚନା ଆମେ କଲୁ। ଗତ ଥରକ ବି ଆମକୁ ସେ ଜାଗାରେ ଛାଡ଼ି ନଥିବା ହେତୁ ଆମେ ଏଥିରୁ ଅସୁବିଧା ହେଇଥିଲୁ। ପରବର୍ତ୍ତୀ ସମୟରେ ଆମେ ଟ୍ରାଫିକ ସାର୍ଙ୍କୁ ଆମେ ଫୋନ୍ କଲା ପରେ ଗାଡ଼ି ଛାଡ଼ୁଥାନ୍ତି। ଏଥର ଯେମିତି ସମସ୍ୟା ଯେମିତି ନ ହୁଏ, ସେଥିପାଇଁକା ଆମେ ସାର୍ଙ୍କୁ ଧ୍ୟାନ ଦେଲୁ। ଦ୍ୱିତୀୟ କଥା, ଯୋଉ ଆମର ନାକଚଣା ଦ୍ୱାର ପଟେ ଆମର ସବୁ ଯୋଉ ବିଭିନ୍ନ ଯୋଉ ଆମର ଗାଡ଼ି ଜିନିଷପତ୍ର ତା ଭିତରକୁ ଯିବ, ପ୍ରତ୍ୟେକ ଦିନ ଯୋଉ ରନ୍ଧାବଢ଼ା ସାମଗ୍ରୀ, ସେଥିପାଇଁ ସେଠି ଯୋଉ ବାହାରେ ସବୁ ଯୋଉ ବିଭିନ୍ନ ସବୁ ଦୋକାନ କରୁଛନ୍ତି, ସେଇ ଦୋକାନ ମାନେ କେମିତି ଆସି ଉଠିବେ ଆଉ ଉଠି ସାରିଲା ପରେ ସେ ଜାଗାରେ କେମିତି ଶୃଙ୍ଖଳିତ ଭାବରେ କେମିତି ତା ଭିତରେ ସବୁ ଜିନିଷପତ୍ର ରହିବ ସେ ଜାଗାରେ, ସେଥିପାଇଁ ଧ୍ୟାନ ଦେଇଥିଲୁ। ଆଉ ତାପରେ ଉତ୍ତର ଦ୍ୱାର ପଟେ ଆମର ଶ୍ରୀ ଗୁଣ୍ଡିଚାର ଯୋଉ ଉତ୍ତର ଦ୍ୱାର ପଟେ ଆମର ଅଛି, ଆମର ନୃସିଂହନାଥ ମନ୍ଦିର ପଟେ, ସେଠି ସେବାୟତ ଆମର ମାଇପ ମାନେ ସେମିତି ଦର୍ଶନ କରିବାକୁ ଯିବେ। ଆଉ ସେଠି କୌଣସି ପ୍ରକାର ଯେଉଁ ବଡ଼ ବଡ଼ ସବୁ ଗାଡ଼ି ଥୁଆ ହେଉଛି, ସେଠି ଗାଡ଼ି ମଟର କୌଣସି ସେଠି ଥୁଆ ହେବନି। ଆଉ ସେଇ ରାସ୍ତା ଦେଇକି ଆମର ଯିବ। ଆଉ ଆମର ଗାନଚୋରା, ଦକ୍ଷିଣ ଦ୍ୱାର ଆଉ ଦୋଳମୁଣ୍ଡି ସାହିରେ କିଛି ଜାଗାରେ ଆମର ଯେଉଁ ଶ୍ରୀମନ୍ଦିର ତରଫରୁ ଯେଉଁ ଆମର ବ୍ୟାଟେରୀ ଗାଡ଼ି ରହିଛି, ସେ ବ୍ୟାଟେରୀ ଗାଡ଼ି ରହିବ ସେବାୟତ ମାନେ ଯିବାକୁ, ଆଉ ପାଳିଆ ସେବାୟତ ଯିବାକୁ ମାନେ ସେଠି ଗୋଟେ ଗାଡ଼ି ରହିବ। ଆଉ ଆମର ଯେଉଁ 9 ଦିନ ଯେଉଁ ଆମର ମାଇପ ମାନେ ସବୁ ସେବାୟତ ମାଇପ ମାନେ ଯେଉଁ 9 ଦିନ ସବୁ ଆମର ଯାତ୍ରା କର ସେଠି ରହନ୍ତି, ସେଥିପାଇଁ ଯିବା ଆସିବା ପାଇଁ ଆପଣ ସେଇ ଗାଡ଼ିରେ ଯାଇପାରିବେ ବୋଲି ଆମର ଆଲୋଚନା କଲୁ। କିନ୍ତୁ ବିଭିନ୍ନ ଜାଗାରେ ଶୃଙ୍ଖଳା ପାଇଁ ହେଇଛି, କୌଣସି ମତରେ ବଡ଼ ଗାଡ଼ି ଯିବୁନି ବୋଲିକା ଆମ ନିଷ୍ପତ୍ତି ଆଜି ନେଲେ। ସେଥିପାଇଁ ଆମକୁ ନ ଯିବା, ଯଦି ବଡ଼ ଗାଡ଼ି ନ ଯିବେ ତାହେଲେ ସେବାୟତ ମାନେ ଯିବା ପାଇଁକା ସେ ଏଇଭଳିଆ ପ୍ରସ୍ତୁତ କରୁଛନ୍ତି। ଏଇଭଳିଆ ପ୍ରସ୍ତୁତି ଅନୁସାରେ ବିଭିନ୍ନ ପ୍ରକାର ସବୁ ଆମ ସମସ୍ୟା ଯେଉଁ ରହିଛି, ସମସ୍ୟା ଉପରେ ସବୁ ସମାଧାନ କେମିତି ହେବ, କୌଣସି ଲୋକଙ୍କର ସେବାୟତମାନଙ୍କର ଯଦି ଅସୁବିଧା ହେବ, ସ୍ୱତନ୍ତ୍ର ସିଏ ଆମକୁ ଗୋଟେ ଟ୍ରାଫିକ୍ ଇନ୍ସପେକ୍ଟରଙ୍କର ସିଏ ଆମକୁ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି। କୌଣସି ହାଲତରେ ଯଦି ଅସୁବିଧା ହେବ, ଆପଣ ତାଙ୍କ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିବେ। ଆଉ ଯେଉଁ ଆମର ପୁରୁଣା ଆମର ଯେଉଁମାନେ ସବୁ ଅଛନ୍ତି, ରିଟାୟାର୍ଡ ହେଇସାରିଲେଣି ମଧ୍ୟ ପୋଲିସ ଅଫିସରମାନଙ୍କୁ ଆମେ ଅନୁରୋଧ କଲୁ, ଯାହାର ଏକ୍ସପିରିଏନ୍ସ ହେଇଗଲାଣି ସେମାନଙ୍କୁ ମଧ୍ୟ ଆସନ୍ତି ଏ ରଥଯାତ୍ରାରେ ସାମିଲ ତାଙ୍କୁ କରାଯାଉ। ଆମର ଜେଟିପି ମାନେ ଯେଉଁମାନେ ଅଛନ୍ତି, ଯେଉଁ ଆମର ମୁଖ୍ୟ ଦ୍ୱାର ରହୁଛି, ଆମର ବଡ଼ସଂଘ ପାଖରେ ଯେଉଁ ଆମର ଗେଟ୍ଟା ରହୁଛି, ସେଇ ଗେଟ୍ ପାଖରେ ଆମର ଯେଉଁ ସମସ୍ୟା ରହୁଛି ବା ଚିହ୍ନଟ ପାଇଁକା ସେବାୟତମାନଙ୍କ ପାଇଁକା, ସେଥିପାଇଁକା ଆମର ପୁରୁଣା ଅଫିସର ରହିବେ, ତା ସହିତ ଆମର ଜେଟି ମଧ୍ୟ ରହିବେ। ଏଇଭଳିଆ ସିଷ୍ଟମରେ ଆମର ସବୁ ସୃଷ୍ଟି ହେଇଛି। ତାପରେ ଆମର ସୁନାବେଶର ଯେଉଁ ଆମର ବିଭିନ୍ନ ସାହିରୁ ଯେଉଁ ଆମର ମାର୍ଗ ଯେଉଁ ରହିଛି, ଯେଉଁ ପରିକ୍ରମା ମାର୍ଗ ହେଲା, ଯେଉଁ ବିଭିନ୍ନ ସାହିରୁ ସବୁ ଆମ ସେବାୟତ ବନ୍ଧୁଗଣ, ମାଇମାନେ ଆଉ ଲୋକାଲ ଲୋକ ଯେଉଁ ଆସିବେ, କେଉଁଭଳିଆ ଯାତାୟାତ କରିବା, ଦିନ ସିନ ବହୁତ ଭିଡ଼ ରହିବ, ସେମିତି କେମିତି ଯାତାୟାତ ହେବେ, ସେଥିପାଇଁକା ସେ ବି ମଧ୍ୟ ତାଙ୍କୁ ଅବଗତ କଲୁ। ଏଇଭଳିଆ ସେଇକି ଆଗାମୀ ଦିନରେ କେମିତିକା ରଥଯାତ୍ରା ସୁରୁଖୁରୁରେ ହେବ, ସମସ୍ତ ସେବାୟତ ମାନେ ଆମେ ସହଯୋଗ କରି କେମିତି ମହାପ୍ରଭୁଙ୍କର ନୀତିକାନ୍ତି ସହ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଠାରୁ ନିଳାଦ୍ରୀବିଜେରେ କେମିତି ହବ, ଆମେ ସମସ୍ତ ସେବାୟତ ତତ୍ପର ହେଇକି ମହାପ୍ରଭୁଙ୍କୁ ଆମେ
ଆଡ଼ପ ଅବଢ଼ାରେ ଜୈବିକ ଚାଉଳ ଯୋଉ ରନ୍ଧା ହେବାର ନିଷ୍ପତ୍ତି, ସେ କେତେ ବାଟ?
ଦେଖନ୍ତୁ, ସେ ବିଷୟରେ ଆଡ଼ପ ମଣ୍ଡପ ବର୍ତ୍ତମାନ ଆହୁରି ସମୟ ଅଛି। ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଆମର କୃଷି ବିଭାଗର ସେ ସଚିବ ଅଛନ୍ତି, ସେ ଆମ ସାଙ୍ଗେ ଆଉ ଆଲୋଚନା କରିନାହାନ୍ତି। ଯଦି ସେ ଆଲୋଚନା କରନ୍ତି, ଆମର ଆଡ଼ପ ମଣ୍ଡପରେ ଆମର ଯେଉଁ ଆମର କାଲି ଆମର ତ କୋଠଭୋଗର ଯେଉଁ ଆମର ହବ ବୋଲି ଆମେ କହିଥିଲୁ, ସେ କୋଠଭୋଗର ପାଇଁକା ଆମେ ଯଦି ସେ ଚାଉଳ ଦିଅନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ କୋଠଭୋଗରେ ଆମେ ପ୍ରସ୍ତୁତ କରିକି ମହାପ୍ରଭୁଙ୍କୁ 5 ଦିନ 6 ଦିନ ଯେଉଁ ରନ୍ଧା ହବ, ଆମେ ଜୈବିକ ଚାଉଳ ରାନ୍ଧିବା ପାଇଁକା ଆମେ ପ୍ରସ୍ତୁତ କରିବୁ ବୋଲିକା ଆମେ କରିବୁ। ଜୟ ଜଗନ୍ନାଥ।
ଛତିଶା ନିଯୋଗ ସାଙ୍ଗରେ ଆମର ଆଲୋଚନା ହେଲା, ଗୋଟେ ସମନ୍ୱୟ ବୈଠକ ହେଇଥିଲା। ପୋଲିସ ତରଫରୁ ଆମେ ମିଶିକି କେମିତି ମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବା, ତାକୁ ନେଇକି ଆଲୋଚନା ହେଇଛି। ଆଣ୍ଡ ସବୁ ନିଯୋଗର ସେବାୟତ ବନ୍ଧୁ ଆମକୁ ଏଇଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଭିନ୍ନ ଇସ୍ୟୁଜ ଯେଉଁ ସେମାନେ ରେଜ୍ କରିଥିଲେ, ତାକୁ ନେଇକି ଆଲୋଚନା ହେଲା ଆଣ୍ଡ ଗୋଟେ କନଷ୍ଟ୍ରକ୍ଟିଭ ଏନଭାୟରମେଣ୍ଟରେ କଥାବାର୍ତ୍ତା ହେଇଛି। ଆଣ୍ଡ କ'ଣ ଆମେ ତାଙ୍କୁ କେମିତି ଫାସିଲିଟେଟ୍ କରିପାରିବୁ ଆଣ୍ଡ କେମିତି ସମସ୍ତଙ୍କର ଦର୍ଶନ ବ୍ୟବସ୍ଥା କେମିତି ଭଲସେ ହେଇପାରିବ, ତାକୁ ନେଇକି ଆଲୋଚନା ହେଇଥିଲା।